ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହାଭିଯାନ ଦେଶରେ ଆରମ୍ଭ ହେଇଛି। ଦେଶର ସଂକଳ୍ପ, ଆମ ରାଜ୍ୟର ବି ସଂକଳ୍ପ, 2036ରେ ଆମ ରାଜ୍ୟର ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ। 2047କୁ ଆମ ସ୍ୱତନ୍ତ୍ରତାର ଶତବାର୍ଷିକ ଆମେ ପାଳନ କରିବା। ଆଗାମୀ 25 ବର୍ଷ ଦେଶ ପାଇଁ, ଆଗାମୀ 12 ବର୍ଷ ଆମ ରାଜ୍ୟ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସମୟ ହେବ। ଏହି ସମୟରେ ବିଗତ 10 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଯେଉଁ ଭଳିଆ ଭାବେ ସେବା କାମ କରାଯାଇଛି, ଗରିବ କଲ୍ୟାଣକୁ ପ୍ରାଥମିକତା ଦିଆଯାଇଛି, ମହିଳା, ଯୁବକ, କୃଷକ ଆଉ ଗରିବ ଲୋକମାନଙ୍କର ଉତ୍ଥାନ ପାଇଁ ଅନେକ ଯୋଜନା ଆରମ୍ଭ କରାଯାଇଛି, ସେଗୁଡ଼ିକ ବି ଓଡ଼ିଶାରେ ସଠିକ୍ ଭାବେ ଲାଗୁ ହେଉ, ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ସର୍ବୋପରି ଓଡ଼ିଆ ଗୌରବ, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ବରକରାର ରହୁ, କ୍ଷୁଣ୍ଣ ନ ହଉ, ଏ ପାଇଁ ଭାରତୀୟ ଜନତା ପାର୍ଟି ଏଥର ତାର ଜନସମ୍ପର୍କ ଅଭିଯାନକୁ ମୁଖର କରିବ। ମୋର ସୌଭାଗ୍ୟ, ଦଳୀୟ କେନ୍ଦ୍ରୀୟ ନେତୃତ୍ୱଙ୍କର ମନୋନୟନ କାରଣରୁ, ପସନ୍ଦ କାରଣରୁ ମୁଁ ଓଡ଼ିଶାରେ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଭାବେ ମୋତେ ମନୋନୀତ କରାଯାଇଛି। ଏଇଟା ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ମୋଦିଙ୍କ ନେତୃତ୍ୱରେ ଯେଉଁ ମହାଭିଯାନ ଦେଶରେ ଆରମ୍ଭ ହେଉଛି, ତା ଭିତରେ ମୁଁ ବି ଗୋଟିଏ ଗୁଣ୍ଡୁଚି ମୂଷାର ଦାୟିତ୍ୱ ନେବି, ବାଲି ଝାଡ଼ିବି। ଏଇ ପାଇଁ ମୁଁ ଆମ ଜାତିର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶୀର୍ବାଦ ନେଇକି ମୁଁ ମା ସମଲେଇଙ୍କ ପାଖକୁ ଯିବି। ସେଇ ଶୃଙ୍ଖଳାରେ ମୋତେ ଆଜି ସୌଭାଗ୍ୟ ମିଳିଲା। ଆଜି ଭଳିଆ ପବିତ୍ର ଦିନରେ, ଦୋଳ ପୂର୍ଣ୍ଣିମା ଦିନ, ହୋଲି ପୂର୍ବ ଦିନ, ଆଉ ଯେଉଁଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନା ବେଶ ହେଉଛି, ସେଇଦିନ ଆମର ବିଶ୍ୱାସ ଅଛି ଜଗନ୍ନାଥଙ୍କର ଦର୍ଶନ ପରେ ଶିବ ମହାରାଜଙ୍କର ଦର୍ଶନ ବଡ଼ ପବିତ୍ର ହୁଏ। ସେ ପବିତ୍ର କ୍ଷଣକୁ ମୁଁ ସୌଭାଗ୍ୟଶାଳୀ ହେବା ପାଇଁ ଏଠି ଆଜି ଆସିଥିଲି। ପ୍ରଚାର ତ ଯେଉଁଦିନ ନରେନ୍ଦ୍ର ମୋଦି 2014ରେ ଦାୟିତ୍ୱ ନେଲେ, ସେଇଦିନ ସେବା ଆରମ୍ଭ ହେଲା। ପ୍ରତିଦିନ ଜନସମ୍ପର୍କ, ଅଥକ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କାରଣରୁ ଆଜି ବିଶ୍ୱାସ ବଢ଼ିଛି। ୟାକୁ ଆହୁରି ମୁଖର କରାଯିବ ଓଡ଼ିଶାରେ।